ନମସ୍କାର। ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ମୁଁ ମନ୍ଦିର ଯାଇପାରିନଥିଲି, ମୋର ଏଇ ଚଉରା ମୂଳେ ହିଁ ପୂଜା କରିଥିଲି। ଭଗବାନ ତ ଭକ୍ତିରେ ବନ୍ଧା, ତାଙ୍କର ଅନ୍ତ ହିଁ ନାହିଁ। ସେମିତିରେ ଆମେ ତାଙ୍କୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ରଖିପାରିବାନି। ଯିଏ ଯେଉଁ ରୂପରେ ଯେଉଁ ଭାବରେ ଆମେ ପୂଜା କରିବା, ସେ ସେଇ ରୂପରେ ହିଁ ତାଙ୍କୁ ହିଁ ଦର୍ଶନ ଦେବେ ବା ତାଙ୍କର ମାନେ ସାକ୍ଷାତ ଦର୍ଶନ ଦେବେ। ନିଶ୍ଚିତ ଭାବରେ ସେ ଅନୁଭୂତି ମୁଁ ହିଁ ପାଇଛି ଭଗବାନଙ୍କର। ଯେକୌଣସି ଭାବରେ ମୋତେ ସେ ମାନେ ମୋତେ ମୋର ବହୁତ ଉପକାର ସେ ହିଁ କରିଛନ୍ତି। ତେଣୁ ଏଇଆ ଭାବିକି ମୁଁ ଆଜି ଚଉରା ମୂଳେ ପୂଜା କରିଥିଲି ଆଉ ଭାବିଲି, ପ୍ରଭୁ, ମୁଁ ତ ତୁମ ପାଖକୁ ଯାଇପାରିଲିନି, ଆଉ ମୁଁ ଏଇଠି ହିଁ ତୁମକୁ ଡାକୁଛି, ମୋର ଡାକ ତୁମେ ଶୁଣ। ତେଣୁ ଏଇଆ ଡାକି ମୁଁ ପୂଜା କରିଥିଲି। ପୂଜା ସାରିଲା ପରେ ପୁଣି ସେଇ ଯେଉଁ ମାଟିର ତାଙ୍କର ବିଗ୍ରହ କରିଥିଲି, ଲିଙ୍ଗ କରିଥିଲି, ତାକୁ ହିଁ ପୁଣି ସେଇ ମାଟିରେ ହିଁ ତାଙ୍କୁ ଜଳ ମାନେ ଜଳ ଛାଇ କରି ତାଙ୍କୁ ମିଶାଇ।